ହ୍ୟୁମାନଙ୍କର ମାଙ୍କୁ ୱାର୍ଣ୍ଣିଂ ଦେଲେ ଅର୍ପିତା। ଏତେ ଦିନ ପରେ ମୁହଁ ଖୋଲିଲେ ଅର୍ପିତା। କହିଛନ୍ତି, ମୋତେ ଯେଉଁ ଏମିତି ବ୍ଲେମ୍ କରୁଛ, ମୁଁ ଆତ୍ମହତ୍ୟା କରିଦେବି। ଏକଥାକୁ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରାଙ୍କ ମାଧ୍ୟମରେ ହ୍ୟୁମାନଙ୍କର ମାଙ୍କୁ ଜଣାଇଛନ୍ତି ଅର୍ପିତା। ଏହା ଶୁଣି ସାରିଲା ପରେ ତାଙ୍କ ମା କହିଛନ୍ତି ଯେ ଯିଏ ମରିବା କଥା ମରୁ କି ଯାହା ବି କରୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କାହିଁନା ମୁଁ ତ ମୋ ପୁଅକୁ ହରେଇ ବସିଛି। ତା ମୃତ୍ୟୁ ପଛରେ ଯେଉଁମାନେ ବି ଦାୟୀ, ସେମାନଙ୍କୁ ଛାଡ଼ିବି ନାହିଁ। ସେଥିପାଇଁ ତ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ, ଅର୍ପିତା, ତାଙ୍କୁ ବୋହୂ ଶ୍ରେୟା, ସୋମେଶ ଶତପଥୀ, ବବଲୁ, ଯେଉଁମାନେ ବି ହ୍ୟୁମାନ ସାଗରଙ୍କ ସହ ସମ୍ପୃକ୍ତ ଥିଲେ, ସମସ୍ତଙ୍କ ନାଁରେ ଏତଲା ଦେଇଛନ୍ତି ତାଙ୍କ ମା କଟକର ମାର୍କତ ନଗର ପୋଲିସ ଷ୍ଟେସନରେ। କଡ଼ା ତଦନ୍ତ ହେବ ଏବେ। ଫରେନ୍ସିକ୍ ଟିମ୍ ମାନଙ୍କ ଦ୍ୱାରା ଏବେ ତଦନ୍ତ ହେବ। ଫେବୃଆରୀ ମାସରୁ ଅର୍ପିତା ଆଉ ମୋ ଘରକୁ ଆସିଲାନି, ହ୍ୟୁମାନଙ୍କ ସହ ବ୍ରେକଅପ୍ କଲା। ସେଇ ଭିତରେ କେତେ କ'ଣ ପଇସା ପତ୍ର ଲୁଟି ନେଇଥିବ, ମୁଁ ତ କିଛି ଜାଣିନି। ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ହ୍ୟୁମାନଙ୍କ ଲକରରେ ବି 6 ଲକ୍ଷ ଟଙ୍କା ଥିଲା, କିନ୍ତୁ ଏବେ ସେତିକି ବି ନାହିଁ, ଜିରୋ ପଇସା ହେଇଯାଇଛି। ପଇସାର ଲେନଦେନ ବିଷୟରେ ମୁଁ କିଛି ଜାଣିନଥିଲି, କହିଛନ୍ତି ହ୍ୟୁମାନଙ୍କର ମା। ଏବଂ ଦିନେଶ ବେହେରା ଯାହା ବି କିଛି କହୁଛି, ମିଛ କଥା କହୁଛି ବୋଲି ବି କହିଛନ୍ତି ସେ। ମୋ ପୁଅର ଦେହ ଏତେ ଖରାପ କେମିତି ହେଲା? ଏତେ ରୋଗ କେମିତି ଏକା ସାଙ୍ଗରେ ମାଡ଼ି ବସିଲା? ପୁଣି ଅସୁସ୍ଥ ସମୟରେ ହ୍ୟୁମାନକୁ ସାଲାଇନ୍ ଇଞ୍ଜେକ୍ସନ ଦିଆଯାଉଥିଲା, ସେଥିରେ କିଛି ପଏଜନ ନା ଷ୍ଟେରଏଡ୍ର ୟୁଜ୍ ହେଉଥିଲା ନା ଆଉ କିଛି ଥିଲା, ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ମା। ତେଣୁ ଡକ୍ଟରଙ୍କୁ ମଧ୍ୟ ସେ ଇନଭେଷ୍ଟିଗେସନ କରାଯିବ ବୋଲି କହିଛନ୍ତି। ଦିନକୁ ଦିନ ହ୍ୟୁମାନଙ୍କର ମୃତ୍ୟୁ ପରେ କିଛି ନା କିଛି ରହସ୍ୟ ଖୋଲିବାରେ ଲାଗିଛି। ଏବେ ପୁଣି ଆଉ ଗୋଟେ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ତାଙ୍କ ପଇସା ପତ୍ର ଲେନଦେନ କଥା ଏବଂ ଅର୍ପିତାଙ୍କର କଥା ପୁଣି ଥରେ କହିଛନ୍ତି ହ୍ୟୁମାନଙ୍କର ମା। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।